ସେମି ତୁନ୍ ବହୁତ ଥର ରାନ୍ଧିଛେଁ, ବାକି ଆଜି ମୁଇଁ ଅଲଗା ପ୍ରକାର ରାନ୍ଧିଛେଁ। Hello everyone, welcome to Pari Yummy Recipe. ଆଜି ମୁଇଁ ସେମି ଓ ଆଲୁକେ ତଡ଼କା ଦେଇକରି ରାନ୍ଧିଛେଁ। ଆମେ ଯେନ୍ତା ସୋଚ୍ ସେମି ରାନ୍ଧସୁଁ, ହେତା ଟେଷ୍ଟ ଅଲଗା ଲାଗ୍ସି, ଆଉ ତଡ଼କା ଦେଇକରି ରାନ୍ଧିଲେ ତାର୍ ଟେଷ୍ଟ ଅଲଗା ଲାଗ୍ସି। କଢ଼େଇ ବଢ଼ିଆ ସେ ଗରମ ହେଇଯାଇଛେ, ମୁଇଁ ସୋରଷୋ ତେଲ ଦେଇଛେଁ। ସୋରଷୋ ତେଲ ଟିକେ ଭଲସେ ଗରମ ହେଲେ ଯେ ଆମେ ଜିରା ପକାମା, ନହେଲେ କଞ୍ଚା କଞ୍ଚା ଲାଗ୍ବା। ଜିରା ଫୁଟିଗଲା ପରେ ମୁଇଁ କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ଦେଇ ସାରିଲା ପରେ ମୁଇଁ ଆଲୁ ଦେମି। ଆଲୁ ଦୁଇଟା ଦେଇଛେଁ। ଏଟାକେ ଆମେ 2 ମିନିଟ୍ ତକ୍ ଭାଜିଦେମା। କଞ୍ଚା ମିର୍ଚା ସାଙ୍ଗେ ସାଙ୍ଗେ ଯଦି ଶୁଖା ମିର୍ଚା ଦୁଇ ତିନିଟା ଦେଇଥିଲେ ବି ବଢ଼ିଆ ହେଇଥିତା, ବାକି ମୋତେ ରାଗ କମ୍ ପସନ୍ଦ ହେ। ଆଲୁ 2 ମିନିଟ୍ ଭାଜି ହେଇଗଲା ପରେ ଆମେ ସେମିକେ ଦେମା। ସେମିକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ, ଆଉ ଏଟାକେ ଆମେ ଭଲସେ ଭାଜିଦେମା ଆଲୁ ସାଙ୍ଗେ। ଏଛେନ୍ ନୁନ୍ ନୁନା ଦେବାର୍ ନାଇଁନ। ଆମେ ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ ରଖିକରି ଏଟା ଟିକେ ସମୟ ଲାଗି ଢାପିଦେମା। ତାପରେ ମୁଇଁ ଛୋଟ ଛୋଟ କରି ପିଆଜ ଦୁଇଟା କାଟିଥିଲି, ଏଛେନ୍ ପକେଇଦେମା ପିଆଜକେ। ପିଆଜକେ ବି ଭଲସେ ମିଶେଇଦେମା ଆଲୁ ଓ ସେମି ସାଙ୍ଗେ। ଅଧିକାଂଶ ଟାଇମ୍ ଆମେ ସୋରଷୋ ବଟା ଦେଇକରି ରାନ୍ଧସୁଁ। ଇ ଷ୍ଟାଇଲ୍ରେ ଥରେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଏଇଟା ସିମ୍ ଫ୍ଲେମ୍ରେ ସିଝୁଥାଉ, ଆମେ ତଡ଼କା ରେଡ଼ି କର୍ମା। ମୁଇଁ ଛୋଟ ପ୍ୟାନ୍ଟେ ବସେଇ ଦେଇଛେଁ, ସେଥିନ୍ ମୁଇଁ ସୋରଷୋ ତେଲ ପକେଇଛେଁ, ତାପରେ ତେଜପତର ପକେଇଛେଁ, ତାପରେ ଅଦା ଆଉ ଲେସୁନ୍ର ପେଷ୍ଟକେ ପକେଇଛେଁ। ଯେନ୍ତା ମୁଇଁ ଅଦା ଆଉ ଲେସୁନ୍ ପେଷ୍ଟ ପକାଲି, ବହୁତ ଜୋର ଛିତରୁଥିଲା। ତାପରେ ଏଛେନ୍ ଆମେ ଟମାଟର ପକାମା। ଟମାଟର ମୁଇଁ ଦୁଇଟା ଦେଇଛେଁ, ତାର୍ ସାଙ୍ଗେ ନୁନ୍ ଦେଇଛେଁ, ଏଟାକେ ଭଲସେ ମିକ୍ସ କରିଦେମା। ତାପରେ ଏଛେନ୍ ଆମେ ଶୁଖା ମସଲା ଦେମା। ଶୁଖା ମସଲା ଥି ମୁଇଁ ହଳଦୀ ଗୁଣ୍ଡ ଦେଇଛେଁ, ଧନିଆ ଗୁଣ୍ଡ ଦେଇଛେଁ ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେଁ। ସବୁ ମସଲାକେ ଭଲସେ ମିକ୍ସ କରିଦେମା। ଟମାଟର ଓ ମସଲା ଯେନ୍ତା ଭଲସେ ମିଶିଯିବା, ଆମେ ମିକ୍ସ କର୍ମା। ଏଛେନ୍ ଆମେ ଟମାଟର ମସଲାକେ ସେମି ଓ ଆଲୁ ଥିନ୍ ପକେଇଦେମା ଓ ଭଲସେ ଘାଣ୍ଟମା। ଗ୍ୟାସ୍ର ଫ୍ଲେମ୍କେ ଆମେ ମିଡ଼ିୟମ୍ରେ ରଖିଥିମା, ଏଟାକେ ଘାଣ୍ଟୁଥିମା। ଏଛେନ୍ ଆମକୁ କିଛି ମସଲା ଦେବାର୍ ନେନ, ଆମେ ନୁନ୍ ବି ପକେଇଛୁଁ, ନୁନ୍ ଆଉ ଦେବାର୍ ନେନ। ଏଛେନ୍ ଢାପି ନେମା ଏଟାକେ। ମଝି ମଝିରେ ଆମେ ଘାଣ୍ଟୁଥିଲି, ଏବେକା ଦେଖୁନ୍ ତେଲ ପୁରା ବାହାରି ପଡୁଛେ, ମାନେ ସେମି ଆଉ ଆଲୁ ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, ଆଲୁ ବି ବଢ଼ିଆ ସେ ସିଝି ଯାଇଛେ। ଲାଷ୍ଟକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଦେଇକରି ଏଟାକେ ଭଲସେ ଘାଣ୍ଟି ଦେମା, ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଆମର ସେମି ଆଉ ଆଲୁ ଭଜା ରେଡ଼ି ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।